ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ରବୀନ୍ଦ୍ର କୁମାର ମଲ୍ଲିକ କିଛିଦିନ ହେବ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ତାଙ୍କ ସହିତ 8 ଜଣଙ୍କୁ ନେଇ ଚୂଡ଼ାମଣି ଘାଟରୁ ମା ଗାୟତ୍ରୀ ବୋଟ୍ରେ ସମୁଦ୍ର ମୁହାଣରେ ମାଛ ଜାଲ ଉଠାଉଥିବା ସମୟରେ ସମୁଦ୍ରରେ ବୁଡ଼ିଯାଇଥିଲେ। ପ୍ରବଳ ସ୍ରୋତ ଥିବାରୁ ତାଙ୍କୁ ଉଠାଇବାରେ ବିଳମ୍ବ ହୋଇଥିଲା। ଆଜି ତାଙ୍କୁ ଜାଲ ଉଠା ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ପରୀକ୍ଷା ପରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଏଟା ତ ପୋଖରୀ ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ ଉଠେଇ ଆଣିବା, ଧରିକି ଇଏ କରିବା। ସମୁଦ୍ର ଭିତରେ ନିହାତି ମିନିମମ୍ ଅଧଘଣ୍ଟେ ଟାଇମ୍ ଦରକାର।
ହଉ, ପଠେଇଦବ।